वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାର୍, ପିଲାମାନେ, ଆଜି ଦେଖିବା ସୌରଭ ଟେଷ୍ଟ ଉପରେ ସେଟ୍ 14, ସାଇନ୍ସ ସେଟ୍, ବାର୍ଷିକ ପରୀକ୍ଷା ପାଇଁ। 1 ନମ୍ବର, ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣାପଡ଼ିନଥାଏ? ପ୍ରତିକ୍ରିୟାଟି ତାପଶୋଷୀ କିମ୍ବା ତାପ ଉତ୍ପାଦୀ, ଏଇଟା ଜଣାପଡ଼ିଯିବ। ପ୍ରତିକ୍ରିୟାଟି ସମ୍ଭବ କି ନୁହେଁ, ଏଟା ମଧ୍ୟ ଜଣାପଡ଼ିବ। ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ମଧ୍ୟ ଜଣାପଡ଼ିଯିବ। ପ୍ରତିକ୍ରିୟାର ବେଗଟା ଆମକୁ ଜଣାପଡ଼ିବ ନାହିଁ। 2 ନମ୍ବର, ଫେରସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? ଫେରସଲଫେଟ୍କୁ ପ୍ରଥମେ ତ ତୁମେ ଉତ୍ତପ୍ତ କରିବ, ସେ ପ୍ରଥମେ କ'ଣ ହରାଇବ ନା ଜଳ ଅଣୁ ସେ ହରାଇବ। ତାପରେ ସେ କେଉଁଥିରେ ପରିଣତ ହେବ ନା Fe2O3ରେ ପରିଣତ ହେବ। ତାପରେ କ'ଣ ହେବ ନା ଜଳନ୍ତା ଗନ୍ଧକର ବାସ୍ନା ଆସିବ ଏବଂ ତୁମର ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ସିଏ ଉତ୍ପନ୍ନ କରିବ। ତାହେଲେ ଦେଖ, ତାହେଲେ ଏମାନଙ୍କ ମଧ୍ୟରେ ତାହେଲେ କେଉଁଟା ତାହେଲେ ନାହିଁ? ଏଠି ଦେଖ, ଅକ୍ସିଜେନ୍। 3 ନମ୍ବର, ସୂଚକୀୟ ରାସାୟନିକ ସମୀକରଣରୁ କେଉଁଟିର ସୂଚନା ମିଳିଥାଏ? ସୂଚକୀୟ ରାସାୟନିକ ସମୀକରଣ ଆମେ କାହାକୁ? ଯେଉଁ ସମୀକରଣଟା ତୁମର କେବଳ ପ୍ରତିକାରକ ଓ ଉତ୍ପାଦର ଯିଏ ସୂଚନା ଦେଇଥାଏ, ସେଇଟାକୁ ଆମେ କ'ଣ କହୁ ନା ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ଏଠି ଦେଖ, କେଉଁଟା ଅଛି ତୁମର? ପ୍ରତିକାରକ ଅଛି। ତାହେଲେ ପ୍ରତିକାରକ ହିଁ ତୁମର ଉତ୍ତର ହେବ। ବୁଝିହେଲା? 4 ନମ୍ବର, ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୁଏ? ନୀଳରୁ ଗୋଲାପୀ। 5 ନମ୍ବର, କୌଣସି ବ୍ୟକ୍ତି ଅମ୍ଳଜନିତ ସମସ୍ୟାର ସମ୍ମୁଖୀନ ହେଲେ ଉପଚାର ପାଇଁ କେଉଁଟି ଆବଶ୍ୟକ ହେବ ଏମାନଙ୍କ ମଧ୍ୟରୁ? ଖାଇବା ସୋଡ଼ା। 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ସୂଚକ ନୁହେଁ? Methyl orange. ମିଥାଇଲ୍ ଅରେଞ୍ଜଟା ତୁମର ଏଇଟା ହେଉଛି ସଂଶ୍ଳେଷିତ ସୂଚକ। ମିଥାଇଲ୍ ଅରେଞ୍ଜ ଆଉ କିଏ ଗୋଟେ ଥିଲା? ଫେନୋଲଫଥାଲିନ୍। 7 ନମ୍ବର, ଧାତୁର କେଉଁ ଗୁଣ ଯୋଗୁଁ ଆମେ ଆବଶ୍ୟକ ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ? ନମନୀୟତା ଓ ତନ୍ୟତା। 8 ନମ୍ବର, 6 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼ରେ କେତେ ଲିଟର ନାଇଟ୍ରିକ୍ ଏସିଡ଼୍ ମିଶାଇଲେ ଅମ୍ଳଲାଜ ପ୍ରସ୍ତୁତ ହେବ? ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼ର ଏଇଟା କେତେ ଭାଗ ରହିଲା? 3 ଭାଗ। ତାହେଲେ ଏଠି 3 ଭାଗକୁ ତାହେଲେ ଏଠି କେତେ ହେଲା ନା 6 ଲିଟର। ତାହେଲେ ଏକ ଭାଗକୁ ତାହେଲେ ଏଠି କେତେ ଆସିବ? 6 ବିଭକ୍ତକ 3 ସମାନ କେତେ ନା 2 ଲିଟର ହେଲା। ଆମର ନାଇଟ୍ରିକ୍ ଏସିଡ଼ଟା କେତେ ମିଶେ? ଭାଗେ ମିଶେ। ତାହେଲେ ନାଇଟ୍ରିକ୍ ଏସିଡ଼ ତାହେଲେ ଏଠି କେତେ ଲିଟର ତାହେଲେ ଆମେ ମିଶାଇବା ନା 2 ଲିଟର। 9 ନମ୍ବର, ଏକ ତମ୍ବା ମୁଦ୍ରାକୁ ଫେରୋସଲଫେଟ୍ ଦ୍ରବଣରେ ବୁଡ଼ାଇଲେ କ'ଣ ହେବ? ତମ୍ବା ମୁଦ୍ରା ମାନେ କପରଟା ଯେତେବେଳେ ତୁମର ଫେରୋସଲଫେଟ୍ FeSO4 ସାଙ୍ଗରେ ଯେତେବେଳେ ପ୍ରତିକ୍ରିୟା କରିବ, କ'ଣ ହେବ? ଦେଖ, କପରଟା ଆଇରନ୍ ଠାରୁ ହେଉଛି କମ୍ ପ୍ରତିକ୍ରିୟାଶୀଳ। କପରଟା ଆଇରନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ। ତେଣୁ କପରଟା ଫେରୋସଲଫେଟ୍ରୁ ଆଇରନ୍କୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ଏଠାରେ ତୁମର ପ୍ରତିକ୍ରିୟା ହେବ ନାହିଁ। 10 ନମ୍ବର, ବିଶୁଦ୍ଧ କାର୍ବନରୁ ସଂଶ୍ଳେଷିତ ହୀରା ନିମ୍ନଲିଖିତ କେଉଁ ପଦ୍ଧତିରେ ପ୍ରସ୍ତୁତ କରାଯାଏ? ଅତି ଉଚ୍ଚ ତାପମାତ୍ରା ଓ ଚାପ ପ୍ରୟୋଗ ଦ୍ୱାରା ବିଶୁଦ୍ଧ କାର୍ବନରୁ ଆମେ ହୀରା ସଂଶ୍ଳେଷିତ କରିପାରିବା। 11 ନମ୍ବର, କାର୍ବନ କାର୍ବନ ସହ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବାକୁ କ'ଣ କହନ୍ତି? କାଟିନେସନ୍। 12 ନମ୍ବର, ରୋଷେଇ କଲାବେଳେ ଯଦି ରନ୍ଧନ ପାତ୍ରର ତଳପଟର ବାହାର ଅଂଶ କଳା ପଡ଼େ, ତେବେ ସେଥିରୁ ଆମେ କ'ଣ ଜାଣୁ ନା ଯେତେବେଳେ ଆମର ଇନ୍ଧନ ଗୁଡ଼ିକ ଯେତେବେଳେ ଅସମ୍ପୂର୍ଣ୍ଣ ଦହନ ହୁଏ, ଇନ୍ଧନ ଗୁଡ଼ିକ ଅସମ୍ପୂର୍ଣ୍ଣ ଦହନ ହେଲେ କ'ଣ ହେବ? ସେଗୁଡ଼ିକ ତୁମର ହଳଦିଆ ଶିଖା ଦେବେ। ହଳଦିଆ ଶିଖା ସୃଷ୍ଟି କରିବା ସହିତ କଳା ଧୂଆଁ ମଧ୍ୟ ସେମାନେ ଦେବେ। ତାହେଲେ ଏଠାରେ ଇନ୍ଧନର କ'ଣ ହେଉଛି ନା ଅସମ୍ପୂର୍ଣ୍ଣ ଦହନ ହେଉଛି। ହେଲା। ତାହେଲେ ଏଠି ଯେଉଁ ଆମେ କହିବା, ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ତାହେଲେ ହେବ? ଦେଖ, ଏଠି ଅଛି ଜାଳେଣୀରେ ଅସମ୍ପୂର୍ଣ୍ଣ ଦହନ ହେଉଛି। 13 ନମ୍ବର, ପୃକ୍ତ ହାଇଡ୍ରୋକାର୍ବନର ଅନ୍ୟ ନାମ କ'ଣ? ପୃକ୍ତ ହାଇଡ୍ରୋକାର୍ବନର ଅନ୍ୟ ନାମ ହେଉଛି ଆଲକେନ୍। 14 ନମ୍ବର, ଅମ୍ଳୀୟ ପ୍ରକୃତି ଅନୁଯାୟୀ କେଉଁ ମୌଳିକର କ୍ରମଗୁଡ଼ିକ ଠିକ୍? ଦେଖ, ଏଠି ଯେଉଁ ଆମକୁ ମୌଳିକ ଗୁଡ଼ା ଦେଇଛି, କିଏ କିଏ ଦେଇଛି ନା ବୋରନ୍, ନାଇଟ୍ରୋଜେନ୍, କାର୍ବନ, ଅକ୍ସିଜେନ୍। ଏଗୁଡ଼ା ସମସ୍ତେ ହେଉଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ମୌଳିକ। ହେଲା, ଏଗୁଡ଼ା ସବୁ ହେଉଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ମୌଳିକ। ଆମେ ଜାଣିଛେ ଗୋଟେ ପର୍ଯ୍ୟାୟରେ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଉ, ବାମରୁ ଡାହାଣକୁ ଯେତେବେଳେ ଯିବା ଆମେ ଗୋଟେ ପର୍ଯ୍ୟାୟରେ କ'ଣ ହେବ ନା ମୌଳିକମାନଙ୍କର ଧାତବ ଗୁଣଟା କମେ ଏବଂ ଅଧାତବ ଗୁଣଟା ତାଙ୍କର କ'ଣ ହୁଏ ନା ବଢ଼େ। ଅଧାତବ ଗୁଣଟା ତାଙ୍କର ବଢ଼ିଥାଏ। ଯଦି ତାଙ୍କର ଅଧାତବ ଗୁଣଟା ବଢ଼ୁଛି, ତାହେଲେ ଆମେ ଜାଣିଛେ ଅଧାତବ ଗୁଣଟା ବଢ଼ିବ ମାନେ ତାହେଲେ ତାଙ୍କର କେଉଁ ପ୍ରକୃତିଟା ବଢ଼ିବ ନା ଅମ୍ଳୀୟ ପ୍ରକୃତିଟା ବଢ଼ିବ। ବୁଝିହେଲା? ତାହେଲେ ଏମାନଙ୍କୁ ତାହେଲେ ଆମେ ଯେତେବେଳେ ଯେଉଁ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଏମାନେ ତାହେଲେ କେଉଁ ଭଳିଆ ରହିଛନ୍ତି ନା ଆଗେ ରହିଛି ବୋରନ୍, ତାପରେ କିଏ ଆସିଛି ନା କାର୍ବନ, ତାପରେ ନାଇଟ୍ରୋଜେନ୍, ତାପରେ ଅକ୍ସିଜେନ୍। ତାହେଲେ ଏମାନଙ୍କର କ୍ରମଟା ତାହେଲେ ବର୍ତ୍ତମାନ କ'ଣ ହେବ ନା boron less than carbon less than nitrogen less than oxygen। ତାହେଲେ ଦେଖ କିଏ ହେବ ପ୍ରଥମେ। ଦେଖ, ଏଇଠି ଦେଖ ଗୋଟେ ଅଛି B less than C less than N। ଆଉ ଗୋଟେ ଦେଖ କ'ଣ ଅଛି ଏଇଠି ଦେଖ, C less than N less than O। ତାହେଲେ କେଉଁଟା କେଉଁଟା ହେଲା ତୁମର ନା ସେକେଣ୍ଡ ଆଇଟା ଆଉ ଥାର୍ଡ଼ ଆଇଟା ହେଲା। ତାହେଲେ ପିରିୟଡ଼ିକ୍ ଟେବୁଲ୍ ଆମେ ଯେତେବେଳେ ବାମରୁ ଡାହାଣକୁ ଯାଉ, କ'ଣ ହେବ ନା ସେମାନଙ୍କର ଅମ୍ଳୀୟ ପ୍ରକୃତିଟା କ'ଣ ହୁଏ ନା ବୃଦ୍ଧି ପାଏ। ବୁଝିଲା? ଆମ ପର୍ଯ୍ୟାୟ ଶ୍ରେଣୀରେ ଆମେ ଯେତେବେଳେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ମୌଳିକମାନଙ୍କର ଧାତବ ଗୁଣଟା କମେ, ଅଧାତବ ଗୁଣଟା କ'ଣ ହୁଏ? ବୃଦ୍ଧି ପାଏ। ଅଧାତବ ଗୁଣଟା ବୃଦ୍ଧି ପାଏ ମାନେ ସେମାନଙ୍କର ଅମ୍ଳୀୟ ପ୍ରକୃତିଟା ମଧ୍ୟ ବଢ଼ିଥାଏ, କାହିଁକିନା ସେମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତିଟା କମିଯାଏ, ଗ୍ରହଣ କରିବାର ପ୍ରବୃତ୍ତିଟା ବୃଦ୍ଧି ପାଇଥାଏ। 15 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକର ତିନୋଟି କକ୍ଷ ଅଛି ଓ ପ୍ରତ୍ୟେକ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ରହିଛି? ତିନିଟା କକ୍ଷ ରହିଛି, କେ, ଏଲ୍, ଏମ୍। ତାହେଲେ କେରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ମାନେ 2ଟା, ଏଲ୍ର ପୂର୍ଣ୍ଣ ସଂଖ୍ୟକ ମାନେ 8ଟା, ଏମ୍ର ବି 8ଟା। ତାହେଲେ ଟୋଟାଲ୍ ତାହେଲେ କେତେଟା ଇଲେକ୍ଟ୍ରନ୍ ହେଲା? 18ଟା। ତାହେଲେ 18 ପରମାଣୁ କ୍ରମାଙ୍କଟା କାହାର? ଆର୍ଗନର। 16 ନମ୍ବର, ନିମ୍ନରେ ଥିବା କେଉଁ ଗ୍ରୁପ୍ ଟ୍ରାଏଡ୍ ଗଠନ କରିପାରିବ ନାହିଁ? ଦେଖ, ପ୍ରଥମେ ଦେଲା ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍। ଆମର ଟ୍ରାଏଡ୍ ନିୟମଟା କ'ଣ କହୁଛି ନା ପ୍ରଥମ ମାନେ ଶେଷ ମୌଳିକର ହାରାହାରି ସାଙ୍ଗରେ ମଝି ମୌଳିକଟି ତା ପାଖାପାଖି ହେବ, ତାର ମଝି ମୌଳିକର ବସ୍ତୁତ୍ୱଟା ତାର ପାଖାପାଖି ହେବା ଦରକାର। ତାହେଲେ ଏଠି ପ୍ରଥମେ ବେରିଲିୟମ୍ ଆଉ କ୍ୟାଲସିୟମର ତାର ବସ୍ତୁତ୍ୱର ହାରାହାରିଟା ଆଗେ ଖୋଲିବା। ବେରିଲିୟମର କେତେ ତୁମର ରହୁଛି? 9, ପ୍ଲସ୍ କ୍ୟାଲସିୟମଟା ତୁମର କେତେ ଆସୁଛି? 40 ବାଇ 2। ତାହେଲେ 49 by 2 is equal to ତୁମର ଏଇଟା କେତେ ଆସିବ? 24.5। ତାହେଲେ ମଝିରେ ଯେଉଁ ଅଛି ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ବସ୍ତୁ ତାହେଲେ କେତେ? ମ୍ୟାଗ୍ନେସିୟମଟା ତୁମର କେତେ ହେଲା ନା 24। ତାହେଲେ 24ଟା 24.5 ପାଖାପାଖି, ତେଣୁ ଏଇଟା ତୁମର ଟ୍ରାଏଡ୍ ଗଠନ କରିପାରିବ। ତାପରେ ଦେଲା କିଏ ନା ହିଲିୟମ୍, ନିଅନ୍, ଆର୍ଗନ୍। ବର୍ତ୍ତମାନ ହିଲିୟମ୍ ଆଉ ଆର୍ଗନ୍ର ବସ୍ତୁତ୍ୱକୁ ମିଶେଇକି ବାଇ 2 କରିବା। ହିଲିୟମର ବସ୍ତୁତ୍ୱଟା କେତେ ହେଲା? 4, ପ୍ଲସ୍ ଆର୍ଗନ୍ର ବସ୍ତୁତ୍ୱଟା ତୁମର କେତେ ଆସିଲା ନା 39, ମିଶାଇଲେ କେତେ ହେଲା? 43 by 2 is equal to ଏଇଟା କେତେ ହେବ ନା 21.5। ନିଅନ୍ର ବସ୍ତୁତ୍ୱଟା କେତେ ନା ନିଅନ୍ର ହେଉଛି ତୁମର 20। ତାହେଲେ 20ଟା ବର୍ତ୍ତମାନ 21.5 ପାଖାପାଖି ରହିଲା, ତେଣୁ ଏଇଟା ବି ତୁମର ଟ୍ରାଏଡ୍ ଗଠନ କରିପାରିବ। ତାପରେ ଆସିଲା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍। ଏଇଟା ତ ତୁମର ଡୋବେରାଇନରଙ୍କ ଟ୍ରାଏଡ୍ ତ ଥିଲା ଏଇଟା। ତାପରେ କିଏ ଆସିଲା ନା କାର୍ବନ, ସିଲିକନ୍, ଜର୍ମାନିୟମ୍। ବର୍ତ୍ତମାନ କାର୍ବନ ଆଉ ଜର୍ମାନିୟମର ବସ୍ତୁତ୍ୱକୁ ଲକ୍ଷ୍ୟ କରିବା। କାର୍ବନର କେତେ ହେଲା ନା 12 ଯୁକ୍ତ ଜର୍ମାନିୟମଟା କେତେ ହେଲା ତୁମର? 72 ବାଇ 2। ତାହେଲେ 84 ବାଇ 2 ସମାନ କେତେ ହେଲା? 42। ଆମର ସିଲିକନ୍ର ବସ୍ତୁତ୍ୱଟା କେତେ? ସିଲିକନ୍ଟା ତୁମର ଆସୁଛି 28। ତାହେଲେ ଦେଖ, 42 ଠାରୁ 28ଟା ବହୁତ ମାନେ କମିଯାଉଛି, ତେଣୁ ଏଇଟା ତୁମର ଟ୍ରାଏଡ୍ ଗଠନ କରିପାରିବ ନାହିଁ। 17 ନମ୍ବର, ଅବତଳ ଦର୍ପଣ ସମ୍ମୁଖରେ ସି ଠାରେ ଏକ ବସ୍ତୁର ଉଚ୍ଚତା ଯଦି 3.5 ସେଣ୍ଟିମିଟର ହେଲା, ଏହାର ପ୍ରତିବିମ୍ବର ଉଚ୍ଚତା ମଧ୍ୟ କେତେ ହେବ ନା ସେଇ 3.5। କାହିଁକିନା ଆମର ଅବତଳ ଦର୍ପଣରେ ବସ୍ତୁ ସି ଠାରେ ରହିଲେ ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ସୃଷ୍ଟି ହୁଏ ଏବଂ ସମ ଉଚ୍ଚତା ବିଶିଷ୍ଟ ହୁଏ। 18 ନମ୍ବର, କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? 1.52। 19 ନମ୍ବର, ଖବରକାଗଜ ଉପରେ ଏକ ମୋଟା ଆୟତାକାର କାଚଖଣ୍ଡ ରଖିଲେ କ'ଣ ଲକ୍ଷ୍ୟ କରାଯାଏ? ଯେତେବେଳେ ଆମେ ଖବରକାଗଜ ଉପରେ ଯେତେବେଳେ ଗୋଟେ ମୋଟା ଆୟତଘନାକାର କାଚ ସ୍ଲାବ୍ ରଖିଦେବା, ତାହେଲେ କ'ଣ ହେବ ନା ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ପରି ଜଣାପଡ଼େ। 20 ନମ୍ବର, 4 ଓମ୍ ଓ 6 ଓମ୍ ଦୁଇଟି ପ୍ରତିରୋଧର ସମାନ୍ତରାଳ ସଂଯୋଗରେ ସମତୁଲ୍ୟ ପ୍ରତିରୋଧଟା କେତେ ହେବ ନା 1 by R is equal to 1 by 4 plus 1 by 6। ଦେଖ, ଯେତେବେଳେ ଦୁଇଟା ପ୍ରତିରୋଧ ଦେଇକି ଯେତେବେଳେ ଆମକୁ କହିଥିବ କ'ଣ ନା ତା'ର ସମୂହ ପ୍ରତିରୋଧ ସମାନ୍ତରାଳ ସଂଯୋଗରେ ନିର୍ଣ୍ଣୟ କର, ସବୁଠୁ ବେଷ୍ଟ ହେଲା ଦୁଇଟାକ ପ୍ରତିରୋଧକୁ ଗୁଣିଦେଲ, 4 ଇଣ୍ଟୁ 6 ବାଇ ତାପରେ ତଳେ କ'ଣ କରିବ, ଦୁଇଟାକ ପ୍ରତିରୋଧକୁ ମିଶାଇ ଦେବ, 4 plus 6 is equal to 24 by ଏଇଟା କେତେ ହେଇଯିବ, 6 4 10। ଲଘିଷ୍ଠ କର ବର୍ତ୍ତମାନ, ଦୁଇରେ କଲେ ଏଠି କେତେ ହେଲା 5, ଏ କେତେ ହେବ 12। ତାହେଲେ କେତେ ଆମେ ପାଇବା ନା 12 ବାଇ 5 ଓମ୍। 21 ନମ୍ବର, ସାଧାରଣତଃ ବିଦ୍ୟୁତ ପ୍ରବାହର ଦିଗ କିପରି ହୋଇଥାଏ? ଆମର ବିଦ୍ୟୁତ ପ୍ରବାହର ଦିଗଟା ହେଉଛି ଇଲେକ୍ଟ୍ରନ୍ ପ୍ରବାହର ବିପରୀତ ଦିଗରେ। ଇଲେକ୍ଟ୍ରନ୍ ପ୍ରବାହର ବିପରୀତ ଦିଗରେ ଆମର କ'ଣ ହେଇଥାଏ ନା ବିଦ୍ୟୁତ ପ୍ରବାହ ହୋଇଥାଏ। 22 ନମ୍ବର, ଚାରୋଟି 4 ଓମ୍ ପ୍ରତିରୋଧ ଗୁଡ଼ିକର ସଂଯୋଗରୁ ମିଳୁଥିବା ସର୍ବନିମ୍ନ ପ୍ରତିରୋଧ କେତେ ଓମ୍? ସର୍ବନିମ୍ନ ପ୍ରତିରୋଧ କହିଛି ମାନେ ଆମେ ସମାନ୍ତରାଳ ସଂଯୋଗ ବାହାର କରିବା, ସମାନ୍ତରାଳ ସଂଯୋଗ ଆମେ କରିବା। ତାହେଲେ ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ଆଗେ ବାହାର କରିବା। ତାହେଲେ ସମୂହ ପ୍ରତିରୋଧ 1 by R is equal to ପ୍ରତ୍ୟେକ ପ୍ରତିରୋଧ ଗୁଡ଼ା ଆମକୁ ଏଇଠି କେତେ ଓମ୍ ଦେଇଛି ନା 4 ଓମ୍। ତାହେଲେ 1 by 4 plus 1 by 4 plus 1 by 4 ଏମିତି ଚାରିଥର ଲେଖିବା କଥା। ଚାରିଥର ନ ଲେଖି ଆମେ କ'ଣ କରିବା ନା 1 by 4 into 4 କରିଦେବା। 4କୁ 4 କଟିଗଲା। ତାହେଲେ 1 by 4 is ତାହେଲେ ଆମେ କେତେ ପାଇଲେ ନା 1। ତାହେଲେ ଆର୍ is ତାହେଲେ କେତେ ହେବ ନା 1 ଓମ୍। 23 ନମ୍ବର, କେତେବେଳେ ଓମ୍ଙ୍କ ନିୟମର ସତ୍ୟତା ପ୍ରତିପାଦିତ ହୁଏ? ଓମ୍ଙ୍କ ନିୟମର ସତ୍ୟତାଟା କେତେବେଳେ ହେବ ନା ଯେତେବେଳେ ସ୍ଥିର ତାପମାତ୍ରା ଥିବ। ସେ ଆମର କହିଥିଲେ ଏକ ସ୍ଥିର ତାପମାତ୍ରାରେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ବିଦ୍ୟୁତ ବିଭବାନ୍ତର ସହ କ'ଣ ନା ସମାନୁପାତୀ। 24 ନମ୍ବର, ଏକ ବୃତ୍ତାକାର ତାରକୁଣ୍ଡଳୀ ଦ୍ୱାରା ଉତ୍ପନ୍ନ ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟ କିପରି ବୃଦ୍ଧି କରାଯାଇପାରିବ ବା କିପରି ବଢ଼ାଯାଇପାରିବ? ତାରର ଘେର ସଂଖ୍ୟା ବୃଦ୍ଧି କଲେ ମଧ୍ୟ କ'ଣ ହେବ ନା ତାର ଚୁମ୍ବକ କ୍ଷେତ୍ରର ସାମର୍ଥ୍ୟଟା ବୃଦ୍ଧି ପାଇଯିବ। ତାପରେ କହିଲା କୁଣ୍ଡଳୀର ବ୍ୟାସାର୍ଦ୍ଧ ବୃଦ୍ଧି। କୁଣ୍ଡଳୀର ବ୍ୟାସାର୍ଦ୍ଧ ଯଦି ବଢ଼େଇଦେବ ତାହେଲେ କ'ଣ ହେବ, ତାର ଚୁମ୍ବକ କ୍ଷେତ୍ରର ପରିମାଣଟା କମିଯିବ। କାହିଁକିନା ଚୁମ୍ବକ କ୍ଷେତ୍ରର ତୀବ୍ରତାଟା ଆମର ବ୍ୟାସାର୍ଦ୍ଧ ସହ ହେଉଛି ପ୍ରତିଲୋମାନୁପାତୀ। ବ୍ୟାସାର୍ଦ୍ଧ ଯଦି ବଢ଼େଇଦେବ ତା ତୀବ୍ରତାଟା କମିଯିବ, ହେଲା। ଆଉ ବ୍ୟାସାର୍ଦ୍ଧ ଯଦି କମେଇବ ତା ତୀବ୍ରତାଟା ବଢ଼ିବ। ପ୍ରବାହିତ ବିଦ୍ୟୁତ ସ୍ରୋତର ବୃଦ୍ଧି, ବିଦ୍ୟୁତ ସ୍ରୋତ ସହିତ ଚୁମ୍ବକ କ୍ଷେତ୍ରଟା ଆମର ହେଉଛି କ'ଣ ନା ସମାନୁପାତୀ। ଆଉ କୁଣ୍ଡଳୀର ଏଠି କ'ଣ କଲା ନା ବ୍ୟାସାର୍ଦ୍ଧ ହ୍ରାସ। ତାହେଲେ ବ୍ୟାସାର୍ଦ୍ଧ ହ୍ରାସ ସହ ଏଇଟା କ'ଣ ହେବ ନା ଆମର ଜାଣିଛେ ଯେ ବ୍ୟାସାର୍ଦ୍ଧ ସହ ହେଉଛି ଏଇଟା ପ୍ରତିଲୋମାନୁପାତୀ। ବ୍ୟାସାର୍ଦ୍ଧ କମିଲା ମାନେ ଚୁମ୍ବକ କ୍ଷେତ୍ରଟା କ'ଣ ହେବ, ବୃଦ୍ଧି ପାଇବ। ତାହେଲେ ଆନ୍ସର୍ ତାହେଲେ କେଉଁଟା କେଉଁଟା ଆସିଲା ନା I third I I V. ଦେଖ କେଉଁଠି ଅଛି ତୁମର I third I I V, C ଅପସନ୍ଟାରେ ଅଛି। 25 ନମ୍ବର, ସଳଖ ସ୍ରୋତର ଆବୃତ୍ତି କେତେ? ସଳଖ ସ୍ରୋତ ମାନେ ହେଉଛି DC current. ତାହେଲେ DC କରେଣ୍ଟର ଆବୃତ୍ତିଟା କେତେ ନା 0 ହର୍ଟ୍ଜ। 26 ନମ୍ବର, କେଉଁ ଜୀବର ପ୍ରାକୃତିକ ମୃତ୍ୟୁ ନାହିଁ ଓ ଏହା ଅମର ଅଟେ? ଏମିବା। 27 ନମ୍ବର, 6 ବର୍ଷ ପରେ ମାଢ଼ିରେ କେଉଁ ପ୍ରକାର ଦାନ୍ତ ଉଠିଥାଏ? 6 ବର୍ଷ ପରେ ମାଢ଼ିରେ ସ୍ଥାୟୀ ଦାନ୍ତ ଉଠିଥାଏ। 28 ନମ୍ବର, ଏମିବାର ଦୁଇ ବିଭାଜନ ପ୍ରକ୍ରିୟା ପାଇଁ କେତେ ସମୟ ଲାଗିଥାଏ? ଏମିବାର ଦୁଇ ବିଭାଜନ ପ୍ରକ୍ରିୟା ପାଇଁ 30 ମିନିଟ୍ ସମୟ ଲାଗିଥାଏ। 29 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ କେଉଁ ନିୟମ ଅନୁଯାୟୀ ହୋଇଥାଏ? ତାପଗତି ବିଜ୍ଞାନର ନିୟମ ଅନୁଯାୟୀ ଏଇଟା ହେଇଥାଏ। 30 ନମ୍ବର, ବିସ୍ତୃତ ପେଶୀର ଅନ୍ୟ ନାଁ କ'ଣ? ଅନୁଦୈର୍ଘ୍ୟ ପେଶୀ। 31 ନମ୍ବର, କେଉଁ ହରମୋନ୍ ଉଦ୍ଭିଦରେ ଶାଖା ଓ କାଣ୍ଡ ବୃଦ୍ଧିରେ ସହାୟକ ହୋଇଥାଏ? ଜିବରେଲିନ୍ ଆଉ ଅକ୍ସିନ୍। 32 ନମ୍ବର, ଶ୍ୱାସନଳୀର ଆରମ୍ଭରେ କେଉଁ ଅଙ୍ଗିକା ରହିଥାଏ? ସ୍ୱରପେଟିକା। 33 ନମ୍ବର, କେଉଁ ଉପକରଣ ଦ୍ୱାରା ଉଦ୍ଭିଦର ମୂଳଜ ଚାପ ମପାଯାଏ? ମାନୋମିଟର। 34 ନମ୍ବର, ଉଦ୍ଭିଦରେ କେଉଁଟି ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଷ୍ଟୋମାଟା। 35 ନମ୍ବର, ବାହ୍ୟ କୋରକୋଦ୍ଗମ ପ୍ରଣାଳୀରେ ହାଇଡ୍ରାର ବଂଶ ବିସ୍ତାର ପାଇଁ କେତେ ସମୟ ଲାଗିଥାଏ? 48ରୁ 96 ଘଣ୍ଟା। 36 ନମ୍ବର, ପାକନଳୀରେ ସୃଷ୍ଟି ହୋଇଥିବା ଚଳନକୁ କ'ଣ କୁହାଯାଏ? ପୁରସରଣ ବା ପେରିଷ୍ଟାଲସିସ୍। 37 ନମ୍ବର, କେଉଁ ଜୀବରେ ଅନୁପ୍ରସ୍ଥ ଦୁଇ ବିଭାଜନ ପ୍ରକ୍ରିୟା ଦେଖାଯାଏ? ପାରାମିସିୟମ। 38 ନମ୍ବର, କେଉଁ ହରମୋନର ପ୍ରଭାବରେ ବାଳିକାମାନଙ୍କଠାରେ ସ୍ତ୍ରୀ ଲକ୍ଷଣ ପ୍ରକାଶ ପାଏ? ଇଷ୍ଟ୍ରୋଜେନ୍। 39 ନମ୍ବର, ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ କେତେଥର ଦାନ୍ତ ଉଠେ? ଦୁଇଥର। 40 ନମ୍ବର, ଉଦ୍ଭିଦର ପୋଷକ ପରିବହନ ସଂକ୍ରାନ୍ତୀୟ କେତୋଟି ତଥ୍ୟର ଅବତାରଣା କରାଯାଇଛି? ତିନୋଟି। 41 ନମ୍ବର, ଉଦ୍ଭିଦର କେଉଁ ହରମୋନ କୋଷ ବିଭାଜନର ହାର ବୃଦ୍ଧି କରାଇଥାଏ? ସାଇଟୋକାଇନିନ୍। ସାଇଟୋକାଇନିନ୍। 42 ନମ୍ବର, କେଉଁ ଜୀବରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ୟୁଗ୍ଲିନା। 43 ନମ୍ବର, ସଂଖ୍ୟା ଅନୁସାରେ ବିଭିନ୍ନ ସ୍ତରର ଜୀବମାନଙ୍କୁ ସଜାଇ ରଖିଲେ କେଉଁ ପିରାମିଡ଼ ହୋଇଥାଏ? ସଂଖ୍ୟା ଅନୁସାରେ ରଖିଲେ ସେଟା ହେଲା ସଂଖ୍ୟା ପିରାମିଡ଼। 44 ନମ୍ବର, ଉଦ୍ଭିଦରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟଗୁଡ଼ିକ କେଉଁଠାରେ ସଂଗୃହୀତ ହୁଅନ୍ତି? ପରିପକ୍ୱ ଜାଇଲେମ୍। 45 ନମ୍ବର, ଶିଶୁ ଅବସ୍ଥାରେ ମାଢ଼ିରେ କେଉଁ ପ୍ରକାର ଦାନ୍ତ ଉଠେ? କ୍ଷୀର ଦାନ୍ତ। 46 ନମ୍ବର, ସ୍ୱରପେଟିକା ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇଥାଏ? ଶ୍ୱାସନଳିକା। 47 ନମ୍ବର, ଉଦ୍ଭିଦର ଖାଦ୍ୟ ସଂଶ୍ଳେଷଣ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ପୋଷକର ଉତ୍ସ। 48 ନମ୍ବର, ଉଦ୍ଭିଦରେ କେଉଁ ହରମୋନ ବୃଦ୍ଧି ହ୍ରାସକ ଅଟନ୍ତି? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। 49 ନମ୍ବର, ବିଭିନ୍ନ ପ୍ରକାର ପରିବେଶ ସମ୍ବନ୍ଧୀୟ ପିରାମିଡ଼ ସମ୍ପର୍କରେ ଚାର୍ଲସ ଏଲ୍ଟନ କେଉଁ ମସିହାରେ ଅନୁଧ୍ୟାନ କରିଥିଲେ? 1927। 50 ନମ୍ବର, ବହୁ ବିଭାଜନ ପ୍ରକ୍ରିୟାରେ ବାରମ୍ବାର ନ୍ୟଷ୍ଟି ବିଭାଜନ ଘଟି ଏମିବା ଶରୀରରେ କେତୋଟି ଛୋଟ ନ୍ୟଷ୍ଟି ତିଆରି ହୁଏ? 500ରୁ 600ଟି।